ଆଜାଦି ଲାଗି ଲଢ଼େଇ କରିଥିଲେ ଇଂରେଜ ମାନଙ୍କର ବିରୁଦ୍ଧରେ। ଯେନ୍ ଶାସନ ଇଂରେଜ ଶାସନ ଚଲୁଥିଲା, ସେ ଶାସନକେ ଦମନ କରବାର ଲାଗି ଲଢ଼େଇ ହେଇଥିଲା। ଆଜିର ଦରଲି ପାଲି ଗାଁର ଗୋଟେ ଦେଖମା ଯେ ଆମେ ଆଜାଦି ପରେ ବି ସେ ଗାଁ କିନ୍ ଅବସ୍ଥାରେ ଜିଉଛେ, କିନ୍ ଅବସ୍ଥାରେ ସେମାନେ ରହୁଛନ୍। ମାଇନିଂର ଭୟରେ ତାଙ୍କର ଜଙ୍ଗଲ ଜମିକେ ଛଡ଼େଇ ଦିଆ ହେଲା। ସେମାନେ କିଛିଟା ପରିବାର ଘରକେ ସେ ଜାଗାକେ ନି ଛାଡ଼ି ଯେନ୍ ଜାଗାରେ ରହୁଛନ୍। ମାଇନିଂର ରୁଲ ଅନୁସାରୁ ଏରିଆରେ ମୁଇଁ ଯାହା ପଢ଼ିଥିଲି, 1 କିଲୋମିଟର ରେଡ଼ିୟସ୍ ଭିତରେ ମାଇନିଂର କୌଣସି ଖଣି ମାନେ ଘର ଯେ ନଥିବା, ସେ ଜାଗାର 1 କିଲୋମିଟର ଭିତରେ କୌଣସି ଖଣି ଖନନ ନି ହେବାର କଥା। କିନ୍ତୁ ଏମାନେ ଯେନ୍ ଆଗલો ଯେନ୍ କହେସନ୍, ମୁଇଁ ବାର ବାର କହିছি ଯେ ଇଂରେଜ ମାନେ କିଛି ଆଜ ରହି ବି ଯାଇଛନ୍ ଦେଶରେ, ଆଉ ଏବେ ଯେନ୍ ଶାସନ ଚାଲିଛେ ବିଜେପିର ଗୋଟେ ଇଂରେଜ ଶାସନ ଯେନ୍ ଚାଲିଛେ, ସେ ଇଂରେଜ ଶାସନ ପ୍ରାଇଭେଟେସନ ହେଲା ପରେ କେନ୍ ପ୍ରକାର ଲୋକଙ୍କର ଜୁଲୁମ କରାଗଲା, ସେ ସବୁ ଦୃଶ୍ୟଟା ଆମେ ଦେଖାମି। ଯେ ମାଇନିଂ ଦେଖୁନ୍ କେତେ ତଲ ଅଛେ, ଇ ମାଇନିଂ ଭଉରେ ଖାଲି ବଞ୍ଚିଛେ। ଆଜି ତକ ବି ଗାଁରେ ସୁପ୍ରିମକୋର୍ଟରେ କେସ୍ ଚାଲୁଛେ, ଏଇ ପରିବାରକୁ ନ୍ୟାୟ ମିଲି ନୁହେଁ ପାରେ। ଏଥିର୍ ଲାଗି ଦାୟୀ କିଏ? ଆମେ ସମସ୍ତେ ଜାନବାର କଥା ଯେ ଯେତେବେଲେ ସରକାରଟେ ଆସି, ସେ ସରକାରର ଯୋଜନା ତମେ ସେ ଏରିଆରେ ଖଣିଜ ସମ୍ପଦ ଲୁଟ ଖାଅ, ଦେଶର ଡେଭଲପମେଣ୍ଟ ଲାଗି ଯଦି କଲ ବେଲେ ସେ ଏରିଆରେ ରୁଲ ରେଗୁଲେସନ ଏନ୍ତା ଆନବାର କଥା ଯେ ସେ ଗରିବ ଲୋକଙ୍କୁ ନିଜର ହକ୍ ଦିଲେଇ ପାରତିତା। ମୁଇଁ ଭିଡ଼ିଓ ନେଇକରି ଯିମି, ଗାଁ ଭିତରକେ ଯାଉଛେଁ, ଆଉ ମୁଇଁ ଦେଖାମି ସେ ଜାଗାରେ ଯେ କେନ୍ ପରିସ୍ଥିତିରେ ସେମାନେ ଜିଉଛନ୍। ଆଉ ମୁଇଁ ଆମର କ୍ୟାମେରାମ୍ୟାନକେ କହେମି ଯେ କମ ସେ କମ ମାଇନିଂର ଏରିଆଟା ଦେଖାବେ, ଯେନ୍ ଭିତରେ ଇମାନେ ତାଙ୍କର ଜିନ୍ଦଗି ଜିଉଛନ୍, କେନ୍ତା ଅବସ୍ଥାରେ ଜିନ୍ଦଗି ଜିଉଛନ୍। ଏତେ ଜୁଲୁମ ଇଂରେଜ ଶାସନ ଯେନ୍ତା ଥିଲା, ଆମେ ଆଲୋଚନା କର୍ମା ଇ ଗାଁକେ ଯାଇକରି ଯେ କିନ୍ ଅବସ୍ଥାରେ ସେମାନେ ଜିଉଛନ୍। ଚାଲୁନ୍।